ହ୍ୟାଲୋ ସାଙ୍ଗମାନେ, ଆମେ ତିଆରି କରିବା ବର୍ତ୍ତମାନ ଚା। ମୁଁ ବର୍ତ୍ତମାନ ଚା ପକାଇଲି। ଏଥିରେ ଟିକେ ମରିଚ ଗୁଣ୍ଡ ପକାଇବା, ପକାଇଦେଲି। ତା ଦେହରେ ଟିକେ ଅଦା ପକାଇବା, ପକାଇଦେଲି। ଆଉ ଥରେ ଟିକେ ତେଜପତ୍ର। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଚାଟା ଆମର ଫୁଟି ଆସିଲାଣି, ତାକୁ ଭଲସେ ଫୁଟେଇ ଦେବା। ଟିକେ ଫେଣ୍ଟ ମାରିଦେଲେ ଭଲ ଭାବରେ ସବୁ ମିଶିଯିବ। ଦେଖୁଛନ୍ତି ଚା କଲର୍ଟା କେମିତି ଆସିଗଲାଣି। ସକାଳୁ ସକାଳୁ ଟିକେ ଏଭଳି ଚା ପିଇବା ଦରକାର ସମସ୍ତଙ୍କର। ଦେହ ପ୍ରତି ଭଲ, ହିତକର, ଥଣ୍ଡା ବି ଲାଗିବନି, ଥଣ୍ଡା ବି କାଟିବ। ଏଗୁଡ଼ାକ ସବୁ ଯେଉଁ ଜିନିଷ ଗୁଡ଼ାକ ପଡ଼ିଲା ଦେହ ପ୍ରତି ଭଲ। ତେଣୁକରି ଆପଣମାନେ ଏଇଭଳି ଚା କରିକି ପିଅନ୍ତୁ। ଆମର ସବୁ ମେମ୍ବରମାନେ ଆସିଗଲେଣି ଚା ପିଇବା ପାଇଁ। ତାକୁ ଟିକେ କପ୍ରେ ଚା ଢାଳିବା। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଚା ଦେଇ ଦେଇଛି। ମୋ କପ୍ଟାକୁ ଦେଖୁଛନ୍ତି ସାଙ୍ଗମାନେ, କେଡ଼େ ବଡ଼ କପ୍। ମୁଁ କେତିକି ଚା ନେବି ଆପଣମାନେ ଦେଖିବେ। ଚା ଏତିକି ଚା ମୁଁ ନେଲି।